ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଚକୋଲେଟ୍ର କେକ୍, ସେଇଟା ପୁଣି ଓରିଓ ବିସ୍କେଟ୍ରେ ଆଉ ବିନା ଓଭେନରେ ଆମେ କିପରି ପ୍ରସ୍ତୁତ କରିବା ପ୍ରେସର କୁକରରେ କେକ୍, ସେଇଟା ହିଁ ମୁଁ ଆପଣମାନଙ୍କୁ ଏଇ ରେସିପିରେ ଦେଖେଇଛି। ଆଉ ଆପଣମାନେ ନିଶ୍ଚୟ ରେସିପିଟି ପୁରା ଦେଖିବେ, ବିଲକୁଲ ସ୍କିପ୍ କରିବେନି, ନଚେତ୍ ଜାଣିପାରିବେନି। ଏମିତି ଆପଣମାନେ ପ୍ରସ୍ତୁତ କରି ଆପଣମାନଙ୍କ ଛୁଆମାନଙ୍କୁ ନିଶ୍ଚୟ ଖାଇବାକୁ ଦେଇପାରିବେ ବାହାରୁ କେକ୍ କିଣିବା ଅପେକ୍ଷା। ଆଶା କରୁଛି ଆପଣମାନଙ୍କ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଓରିଓ ବିସ୍କେଟ୍ର କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ତିନୋଟି ଓରିଓ ବିସ୍କୁଟ୍ ୟୁଜ୍ କରିଛି। ଆପଣମାନେ ଯେକୌଣସି ଓରିଓ ବିସ୍କୁଟ୍ ୟୁଜ୍ କରିପାରିବେ। ଏଇଟା ମୁଁ ଚୋକୋର ଓରିଓ ବିସ୍କୁଟ୍ ନେଇଛି। ଦେଖନ୍ତୁ ଆପଣମାନେ, କ୍ରିମ୍ଟା ଏମିତି ବ୍ରାଉନ୍ କଲର୍ ଥାଏ। ଏଇଟା ନେବା ଦ୍ୱାରା କେକ୍ଟା ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ଆସିଥାଏ। ପ୍ରେସର କୁକରରେ ଓରିଓ ବିସ୍କେଟ୍ କେକ୍ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ ସାମଗ୍ରୀ ବ୍ୟବହାର କରିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ତ ମୁଁ ଆପଣମାନଙ୍କୁ ଦେଖାଇ ନେଲି ଯେ ଓରିଓ ବିସ୍କୁଟ୍ ମୁଁ ତିନିଟା ୟୁଜ୍ କରିଛି। ସେଇଟା 10 ଟଙ୍କିଆ ଓରିଓ ବିସ୍କୁଟ୍ ଆପଣ ମଧ୍ୟ ନେଇପାରନ୍ତି। କେକ୍ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର କ୍ଷୀରର ବ୍ୟବହାର କରିଛି। ଆପଣମାନେ ଯେକୌଣସି କ୍ଷୀର ୟୁଜ୍ କରିପାରନ୍ତି, କିନ୍ତୁ ତାକୁ ଅଳ୍ପ ସମୟ ପାଇଁ ମିନିମମ୍ 5ରୁ 10 ମିନିଟ୍ ନିହାତି ଫୁଟେଇ ନେବେ। କ୍ଷୀରକୁ ଫୁଟେଇ ପ୍ରଥମେ ଥଣ୍ଡା କରିନେବେ ନିହାତି ଆପଣମାନେ। ଫୁଟେଇଲା ପରେ ମିନିମମ୍ 10 ମିନିଟ୍ରୁ 15 ମିନିଟ୍ ଥଣ୍ଡା କରିବା ପାଇଁ ଦେବେ। ତାପରେ କେକ୍ରେ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଯେତିକି ବିସ୍କେଟ୍ ୟୁଜ୍ କରିଛି, ସେଇ ଅନୁସାରେ କ୍ଷୀରର କ୍ୱାଣ୍ଟିଟି ମୁଁ ନେଇଛି। ଆପଣମାନେ ଯଦି ବିସ୍କେଟ୍ କମ୍ ବେଶୀ ୟୁଜ୍ କରନ୍ତି, ସେଇ ଅନୁସାରେ କ୍ଷୀରର ପରିମାଣଟା ମାପିକି ନେବେ। 50 ଗ୍ରାମର ଚିନି ମୁଁ ବ୍ୟବହାର କରିଛି, 50 ଗ୍ରାମର ମଇଦା, 25 ଗ୍ରାମର ବେକିଂ ପାଉଡ଼ର। ଆପଣମାନେ ବେକିଂ ପାଉଡ଼ର ଜାଗାରେ ଖାଇବା ସୋଢ଼ା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଖାଇବା ସୋଢ଼ା କମ୍ ଦେବେ। 25 ଗ୍ରାମର ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ଜାଗାରେ ବଟର, ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କେକ୍ ବନେଇବା ପାଇଁ ଓରିଓର ପ୍ରଥମେ ବିସ୍କେଟକୁ ଆମେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିବା ପୂର୍ବରୁ ୟାକୁ ପ୍ରଥମେ ଆମେ ଏମିତି ଭାଙ୍ଗି ନେବା। ଆପଣମାନେ ଦୁଇ ତିନି ଖଣ୍ଡ କରି ଭାଙ୍ଗି ନେବେ, ତାହେଲେ ଗ୍ରାଇଣ୍ଡ କଲାବେଳେ ଆପଣଙ୍କର ପୁରା ପ୍ଲେନ୍ ହେଇକି ଗ୍ରାଇଣ୍ଡ ହେଇପାରିବ। ସବୁ ବିସ୍କେଟକୁ ଏବେ ମୁଁ ଏମିତି ଭାଙ୍ଗି ନେଇଛି। ଏବେ ଆମେ ଗ୍ରାଇଣ୍ଡରରେ ଦେଇନେବା। ଏଠି ମୁଁ ଗ୍ରାଇଣ୍ଡରର ବଡ଼ ଜାର୍ଟି ବ୍ୟବହାର କରିଛି। ସବୁ ବିସ୍କେଟକୁ ଏବେ ଗ୍ରାଇଣ୍ଡରର ଜାର୍ରେ ମୁଁ ଦେଇ ନେଇଛି। ଏବେ ଆମେ ଯେଉଁ ଚିନି ରଖିଥିଲେ, ତାକୁ ମଧ୍ୟ ଦେଇନେବା। ଏବେ ଯେଉଁ ମଇଦାକୁ ରଖିଥିଲେ, ତାକୁ ମଧ୍ୟ ଦେଇନେବା। ଏବେ ବେକିଂ ପାଉଡ଼ରକୁ ପକାଇବା। ଏବେ ଯେଉଁ ରିଫାଇନ୍ ତେଲ ରଖିଥିଲେ, ତାକୁ ମଧ୍ୟ ପକାଇ ନେବା। ରିଫାଇନ୍ ତେଲକୁ ପକାଇବା ପରେ ଏବେ ଆମେ ଯେଉଁ କ୍ଷୀର ରଖିଥିଲେ, ତାକୁ ମଧ୍ୟ ଦେଇନେବା। କ୍ଷୀରକୁ ଦେବା ପରେ ଏବେ ଆମେ ୟାକୁ ଭଲସେ ପୁରା ଗ୍ରାଇଣ୍ଡ କରିନେବା ପୁରା ପ୍ଲେନ୍ରେ। ଯଦି ଆପଣମାନଙ୍କୁ ଲାଗିବ ଯେ ଏଇଟା ଟିକେ ଶୁଖିଲା ଅଛି, ତାହେଲେ ଆପଣମାନେ ଆଉ ଟିକେ କ୍ଷୀର ମଧ୍ୟ ବ୍ୟବହାର କରିପାରନ୍ତି। ତା ବଦଳରେ ଯଦି କ୍ଷୀର ନଥିବ, ତାହେଲେ ଅଳ୍ପ କିଛି ପାଣି ମଧ୍ୟ ୟୁଜ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ ଆପଣମାନେ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ଏମିତି ହିଁ ବହଳିଆ ବହଳିଆ ହେଇଥିବା ଦରକାର। ତାହେଲେ ଆମେ ଯେଉଁ କେକ୍ ପ୍ରସ୍ତୁତ କରିବା, ସେଇଟା ବହୁତ ଭଲ ବନିବ, ପୁରା ପରଫେକ୍ଟ ମଧ୍ୟ ଚକୋଲେଟ୍ କେକ୍ ଭଳିଆ ଲାଗିବ, ସେମିତି ହିଁ ସ୍ୱାଦିଷ୍ଟ ଲାଗିବ। ଏବେ ଚାଲନ୍ତୁ ଆମେ ରେଡ଼ି କରିନେବା ଯେଉଁଥିରେ ଆମେ କେକ୍ ବନେଇବା। ମୁଁ କେକ୍କୁ ବେକ୍ କରିବା ପାଇଁ ଏମିତି ଗୋଟେ କଂସା ବ୍ୟବହାର କରିଛି। ଏଇ କଂସା ସମସ୍ତଙ୍କ ଘରେ ପ୍ରାୟ ଥାଏ, କାରଣ ଏଇଥିରେ ଆମେ ଭାତ, ପଖାଳ ଭାତ ଖାଇଥାଏ। ଏମିତି ହିଁ ଆପଣମାନଙ୍କ ପାଖେ ଯଦି ଥିବ, ଆପଣ ୟୁଜ୍ କରିପାରିବେ। ନଚେତ୍ ଏଇ ସାଇଜ୍ର ଆପଣମାନଙ୍କ ପାଖେ ଯଦି ଛୋଟ କିଛି ଜିନିଷ ଗିନା ଅଛି, ଆପଣ ମଧ୍ୟ ସେଥିରେ ପ୍ରସ୍ତୁତ କରିପାରିବେ। ଏବେ ପ୍ରଥମେ ଆମେ ଏଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇ ନେବା। ରିଫାଇନ୍ ତେଲ ଦେଲା ପରେ ବ୍ରସ୍ ସାହାଯ୍ୟରେ ଏମିତି ଚାରିପଟକୁ ପୁରା ଆପଣମାନେ କଭର୍ କରିକି, ଯେମିତି ଚାରିଆଡ଼େ ତେଲଟି ଲାଗିବ, ସେମିତି ହିଁ ଲଗେଇ ନେବେ ଭଲସେ ପୁରା।
ଏବେ ମୁଁ ଏଥିରେ ଚାରିପଟରେ ପୁରା ବ୍ରସ୍ ସାହାଯ୍ୟରେ ତେଲକୁ ମୁଁ ଲଗେଇ ନେଇଛି। ଏବେ ଏଥିରେ ଆମେ ଅଳ୍ପ ଟିକେ ମଇଦାକୁ ଦେଇ ନେବା। ଆପଣମାନଙ୍କ ପାଖେ ଯଦି ମଇଦା ନଥିବ, ତାହେଲେ ଆପଣ ଅଟା ମଧ୍ୟ ଆ ଉପରେ ଦେଇପାରିବେ। ଏବେ ଆମେ ଏହାକୁ ହାଲକା ହାଲକା ଏମିତି ହାତରେ ବାଡ଼େଇ ନେବା, ଚାରିପଟକୁ ଯେମିତି ସ୍ପ୍ରେଡ଼ ହେଇ ଲାଗିଯିବ। ତାହେଲେ ଆମର କେକ୍ ଆମେ ଯେଉଁ ପ୍ରସ୍ତୁତ କରିବା, ଏଇଟା ଆମକୁ ଛାଡ଼ିବାକୁ ତଳୁ ହେଲ୍ପ କରିବ। ଆପଣମାନେ ସେଥିପାଇଁ ମଇଦା ହେଉ କି ଅଟା ହେଉ, ଏମିତି ପକେଇକି ତେଲରେ ଚାରିପଟକୁ ପୁରା ଭଲସେ ଯେମିତି ଲାଗିବ, ଏମିତି ସ୍ପ୍ରେଡ଼ କରିକି ବାଡ଼େଇ ନେବେ। ଦେଖନ୍ତୁ ଆପଣମାନେ, ଏମିତି ପୁରା ଚାରିପଟରେ ଲାଗିବା ଦରକାର। ସେଇ ଅନୁସାରେ ଏକ୍ସଟ୍ରାଟା ଆପଣମାନେ ଏମିତି ଝାଡ଼ିକି ପୁରା ବାହାର କରିନେବେ। ନଚେତ ସେଇଟା ଏକ୍ସଟ୍ରାଟା ଯଦି ରହିଯିବ, ସେଇଟା କେକ୍କୁ ଭଲ ଲାଗିବନି ଆଉ ସ୍ୱାଦିଷ୍ଟ ଲାଗିବନି। କେକ୍ର ପଛପଟେ ସେଇଟା ଲାଗିକି ରହିଯିବ। ଏବେ ଏକ୍ସଟ୍ରା ଯାହା ଥିଲା ମୁଁ ଆକୁ ଝାଡ଼ିକି କାଢ଼ି ନେଇଛି। ଏବେ ଆମେ ଯେଉଁ ବ୍ୟାଟରକୁ ରେଡ଼ି କରିଥିଲେ, ଏଥିରେ ଦେଇନେବା। ବ୍ୟାଟର ସବୁକୁ ଏମିତି ଧୀରେ ଧୀରେ କରିକି ଆମେ କଂସାରେ ଦେଇନେବା। ଏବେ ସବୁ ବ୍ୟାଟରକୁ ମୁଁ ଦେଇ ନେଇଛି। ୟାକୁ ଟିକେ ଆମେ ଏମିତି ତଳୁ ହାଲକା ହାଲକା ବାଡ଼େଇ ନେବା। ନଚେତ୍ ଯଦି ଏୟାର ବବଲ୍ସ ରହିଯାଇଥିବ, ସେଇଟା କେକ୍ ଯେତେବେଳେ ଆମେ ବେକ୍ କରିବା, ସେଇଟା କଣା ହେଇଯିବ, ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆପଣମାନେ ଯେତେବେଳେ ବ୍ୟାଟରକୁ ଦେଇଦେବେ ଯେକୌଣସି ଜାଗାରେ, ତାକୁ ଏମିତି ହାଲକା ହାଲକା ଧୀରେ ଧୀରେ ବାଡ଼େଇ ନେଲେ ଭଲସେ ସେଟ୍ ହେଇଯିବ। ଆଉ ଯଦି ଏୟାର ବବଲ୍ସ ଥାଏ, ତାହେଲେ ବାହାରକୁ ବାହାରିଯିବ। ଏବେ ଆମର ଇଏ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ୟାକୁ ବେକ୍ କରିବା। କେକ୍କୁ ବେକ୍ କରିବା ପାଇଁ ମୁଁ ଏମିତି ଗୋଟେ ବଡ଼ ଓସାରିଆ ପ୍ରେସର କୁକର୍ ନେଇଛି। ୟାକୁ ମୁଁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଅନ୍ କରି ନେଇଥିଲି। ପ୍ରେସର କୁକର୍ ମଧ୍ୟ ଗରମ ହେଇଯାଇଛି। ଏବେ ମୁଁ ପୁରା ଫ୍ଲେମ୍ଟି ଲୋରେ ରଖିଛି ଗ୍ୟାସ୍ର। ଏବେ ପ୍ରେସର କୁକର୍ରେ ମୁଁ ଲୁଣ ଦେଇ ନେଉଛି। ଇଏ ଲୁଣଟି ମୁଁ ଆଗରୁ ମଧ୍ୟ କେକ୍ରେ ବ୍ୟବହାର କରିଛି, ସେଥିପାଇଁ ଏମିତି କଲର୍ ହେଇଯାଇଛି। ଆପଣମାନଙ୍କ ପାଖରେ ଯଦି ପ୍ରଥମରୁ ଲୁଣ ଆପଣ କୌଣସି କେକ୍ରେ ୟୁଜ୍ କରିଥିବେ, ତେବେ ମଧ୍ୟ ସେ ଲୁଣ ଆପଣମାନେ ଫିଙ୍ଗିବେନି। ତାକୁ ମଧ୍ୟ ଥଣ୍ଡା କରିକି ଡବା ଭିତରେ ଭର୍ତ୍ତି କରିକି ରଖିପାରିବେ। ତାକୁ ମଧ୍ୟ ପରେ କେକ୍ରେ ୟୁଜ୍ କରିପାରିବେ। ଲୁଣଟି ଏବେ ମୁଁ ଚାରିଆଡ଼କୁ ସ୍ପ୍ରେଡ଼୍ କରି ନେଇଛି। ଲୁଣକୁ ଚାରିଆଡ଼େ ସ୍ପ୍ରେଡ଼୍ କରିବା ପରେ ମୁଁ ଏଠି ଷ୍ଟାଣ୍ଡକୁ ଦେଇଦେଉଛି, କେକ୍ ଷ୍ଟାଣ୍ଡକୁ। ଆପଣମାନଙ୍କ ପାଖେ ଯଦି ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଛୋଟ ଗିନା ଆପଣମାନେ ମଧ୍ୟ ୟା ଉପରେ ଦେଇପାରିବେ। ଏବେ ମୁଁ ବ୍ୟାଟରକୁ ଯେଉଁ ଜାଗାରେ ରଖିଥିଲି, ତାକୁ ମୁଁ ଷ୍ଟାଣ୍ଡ ଉପରେ ରଖିନେଇଛି। ଏବେ ମୁଁ ପ୍ରେସର କୁକର୍ର କଭର୍ ଦେଇ ନେଇଛି ଆଉ ସିଟିଟାକୁ କାଢ଼ି ନେଇଛି। ଆପଣମାନେ ନିହାତି ସିଟିଟା କାଢ଼ି ନେବେ। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ମିନିମମ୍ 15 ମିନିଟ୍ ଦେଉଛି। ତାପରେ 30 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଦେବି। ମାନେ ଟୋଟାଲ୍ ଆମର କେକ୍କୁ ବେକ୍ ହେବା ପାଇଁ 45 ମିନିଟ୍ର ଟାଇମ୍ ଦରକାର। ଚାଲନ୍ତୁ, ଏବେ 45 ମିନିଟ୍ ପରେ ମୁଁ ଆପଣମାନଙ୍କୁ କେକ୍କୁ ଦେଖେଇବି। କେକ୍କୁ ବେକ୍ କରିବାର ପୁରା 45 ମିନିଟ୍ ଏବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ପ୍ରଥମେ ବନ୍ଦ କରି ନେଉଛି। ଗ୍ୟାସ୍କୁ ବନ୍ଦ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କଭର୍ କାଢ଼ିକି ଆମର କେତେ ସୁନ୍ଦର କେକ୍ ବନିକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, କେକ୍ ଆମର ଭଲସେ ପୁରା ବେକ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯେ କେକ୍ଟି ଭଲସେ ଆମର ଭିତରୁ ହେଇଛି କି ନାହିଁ। ଏମିତି ଗୋଟେ ଟୁଥପିକ୍ ମୁଁ ୟୁଜ୍ କରିଛି, ପୁରା ଭିତରକୁ ଏମିତି ଟ୍ୟାପ୍ କରି ନେଉଛି। ଦେଖନ୍ତୁ ଆପଣମାନେ, ଟୁଥପିକ୍ରେ କିଛି ବି ଆମର ଲାଗୁନି। ୟା ମାନେ ଆମର ପୁରା ବନିକି ରେଡ଼ି ହେଇଯାଇଛି ଚକୋଲେଟ୍ କେକ୍ଟି। ଏବେ ଆମେ ୟାକୁ ବାହାରକୁ କାଢ଼ି ନେବା। ପ୍ରେସର କୁକରରୁ ମୁଁ କେକ୍କୁ ବାହାର କରି ନେଇଥିଲି ଆଉ ବାହାରେ ଥଣ୍ଡା ହେବା ପାଇଁ ପୁରା 30 ମିନିଟ୍ ମୁଁ ରଖିଦେଇଥିଲି। ଏବେ କେକ୍ ପୁରା ଭଲସେ ଥଣ୍ଡା ହେଇଯାଇଛି। ଦେଖନ୍ତୁ ଆପଣମାନେ, ପୁରା ସାଇଡ଼ରୁ ମଧ୍ୟ ଭଲସେ ପୁରା ଛାଡ଼ି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଇଡ଼ରୁ ଛାଡ଼ି ଯାଇଛି। ଏବେ ଯେତେବେଳେ ଆମେ ପ୍ଲେଟ୍କୁ କାଢ଼ିବା, ପୁରା ଆରାମସେ କିଛି ବି ଲାଖିବନି ତଳେ, ବାହାରକୁ ବାହାରିଯିବ। ଏବେ ଦେଖନ୍ତୁ, ମୁଁ କେକ୍କୁ ବାହାରକୁ କାଢ଼ି ନେଇଛି। ଏଇଟା କେକ୍ର ପଛପଟଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର କେକ୍ଟି ବନିଛି ଆଉ ବିଲକୁଲ ବି ପଛରେ କିଛି ଲାଗିନି। ପୁରା ଭଲସେ ଦେଖନ୍ତୁ, ପୁରା ଛାଡ଼ି ଯାଇଛି। ଏମିତି ହିଁ ଆମର କେକ୍ ପ୍ରସ୍ତୁତ ହେବା ନିହାତି ଦରକାର, ନଚେତ ଆମକୁ ବିଲକୁଲ ବି କେକ୍ଟି ଖାଇବାକୁ ଭଲ ଲାଗିବନି। ଏବେ ଦେଖନ୍ତୁ, ଏଇ ଉପରେ ଯେଉଁ ଏଇ ଅଂଶଟା ରହିଛି, ଆମେ ପ୍ରଥମେ ୟାକୁ ପ୍ଲେନ୍ କରିକି କାଟି ନେବା, ତାପରେ ଆମେ ୟାକୁ ସର୍ଭ କରିବା। ଏବେ ମୁଁ କେକ୍ର ଉପରଟି ହାଲକା ପ୍ଲେନ୍ କରିକି କାଟି ନେଇଛି। ଏବେ ଆମେ ୟାକୁ ଡେକୋରେଟ୍ କରିନେବା।
ଏବେ ଡେକୋରେଟ୍ କରିବା ପାଇଁ ମୁଁ ଏମିତି ଚକୋଲେଟ୍ର ରୋଲ୍ କିଛି ନେଇଛି ବା ଷ୍ଟିକ୍। ୟାକୁ ଆମେ ଡେକୋରେଟ୍ କରିବା ପାଇଁ ୟୁଜ୍ କରିବା। ଏଇଟା ଅପସନାଲ୍ ଅଛି, ଆପଣ ନେଇପାରନ୍ତି, ନଚେତ୍ ଖାଲି ମଧ୍ୟ ସେମିତି କେକ୍ ଖାଇପାରିବେ। ଏବେ ଆପଣମାନେ ଦେଖନ୍ତୁ, ମୁଁ କେକ୍କୁ ପୁରା ଡେକୋରେଟ୍ କରି ନେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଚକୋଲେଟ୍ ଷ୍ଟିକ୍ ତା ସହିତ ଓରିଓ ବିସ୍କୁଟ୍ ଅଳ୍ପ କିଛି, ସେଥିରେ ହିଁ ମୁଁ ଏମିତି ସଜେଇଛି। ଆପଣମାନେ ଚାହିଁଲେ ଏମିତି ସୁନ୍ଦର ଭାବରେ ସଜେଇକି ମଧ୍ୟ ଛୁଆକୁ ଖାଇବାକୁ ଦେଇପାରିବେ। ଆପଣ ଜନ୍ମଦିନରେ ମଧ୍ୟ ଏମିତି କେକ୍ ପ୍ରସ୍ତୁତ କରିପାରିବେ। ଏବେ ଆମର ଓରିଓର ଚକୋଲେଟ୍ କେକ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।